ତ ପିଏମ୍ କିଷାନ 14ତମ କିସ୍ତିରେ ଆପଣମାନଙ୍କୁ 8,000, 10,000, 12,000 ଟଙ୍କା ବା 6,000 ଟଙ୍କା ମିଳିବ। ତ ଆପଣମାନେ ଧୈର୍ଯ୍ୟର ସହିତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ତେବେ ଯାଇ ଆପଣମାନେ ଟଙ୍କା ପାଇବେ। ନହେଲେ ଟଙ୍କା ଯେଉଁ ଟଙ୍କା ଲେଖିଥିଲି ଥମ୍ବନେଲ୍, ତ ଆପଣମାନେ ସେତିକି ଟଙ୍କା ପାଇବାରୁ ବଞ୍ଚିତ ହେବେ। କାରଣ ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଆଉ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ଯାହାଫଳରେ ଆପଣମାନେ ଏତିକି ଟଙ୍କା ପାଇବେ? ତ ମୁଁ ଏଇଟା 100% ଗ୍ୟାରେଣ୍ଟି ଦେଉଛି, ଆପଣମାନେ ଏତିକି ଟଙ୍କା ମୁଁ ଯେତିକି ଲେଖିଛି, ଆପଣମାନେ ସେତିକି ଟଙ୍କା ନିଶ୍ଚିତ ପାଇବେ। ଆଉ ମୋତେ ସବୁବେଳେ ମୋ ଭିଡ଼ିଓକୁ ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ। ମୁଁ ସବୁବେଳେ ହିଁ ଆପଣମାନଙ୍କୁ ସଠିକ୍ ଇନଫର୍ମେସନ୍ ଦେଉଛି, ଯାହାଦ୍ୱାରା ବହୁତ ଜଣ ଚାଷୀ ଭାଇ ମୋର ସବସ୍କ୍ରାଇବର୍ ଅଛନ୍ତି, ସେମାନେ ତାଙ୍କର ଯେଉଁ ପ୍ରୋବ୍ଲେମ୍ ଥାଏ ତାକୁ ମଧ୍ୟ ସମାଧାନ କରିସାରିଲେଣି। ତ ଏଠି ଆପଣମାନଙ୍କୁ ମୁଁ କହି ରଖିବାକୁ ଚାହୁଁଛି, 13 14ତମ କିସ୍ତି ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। ଆପଣମାନେ ଏଇ ଭିଡ଼ିଓଟି ଦେଖି ଦେଖି ତୁରନ୍ତ ମୁଁ ଯାହା କହିବି, ଆପଣମାନେ ସେଇ ହିଁ ଉପାୟ ଅବଲମ୍ବନ କରନ୍ତୁ। ଦେଖିବେ, ଆପଣମାନଙ୍କର ଯାହା ବି ଟଙ୍କା ବାକି ଅଛି ବା ଯେତିକି ଟଙ୍କା ମୁଁ କହିଛି, ଆପଣମାନେ ସେତିକି ଟଙ୍କା ପାଇବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ତ ସେମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ସେୟାର କରନ୍ତୁ। କାରଣ ଯଦି ସେୟାର କରନ୍ତେ, ତେବେ ଆପଣ ଅନ୍ୟ ଚାଷୀ ଭାଇମାନେ ସେମାନେ ମଧ୍ୟ ଏ ଲାଭ ପାଇପାରିବେ। ତେବେ ଚାଲନ୍ତୁ, କ'ଣ ରହିଛି ଉପାୟ, ଆପଣମାନଙ୍କୁ ଉପାୟ କରିବେ, ମୁଁ ଲାଇଭ୍ ପ୍ରମାଣ ମଧ୍ୟ ଆପଣମାନଙ୍କୁ ଦେଖେଇବି। ତ ଏଠି ଦେଖନ୍ତୁ, ଜଣେ ଚାଷୀ ଭାଇ ତାଙ୍କର ରେଜିଷ୍ଟ୍ରେସନ୍ ନମ୍ବର ପଠାଇଥିଲେ ମୋତେ, ଚେକ୍ କରିକି ତାଙ୍କୁ କହୁଛି। ତାଙ୍କର 12 13 ମଧ୍ୟ ଅପଡ଼େଟ୍ ଆସିଯାଇଛି। ଦେଖନ୍ତୁ, ତାଙ୍କର ଯେଉଁ 11 ନମ୍ବର କିସ୍ତି ଅପଡ଼େଟ୍ କତରୁ ବନ୍ଦ ଥିଲା, ପାଖରୁ ବନ୍ଦ ଥିଲା। 12, 13, 14 ଏଇ ଯେଉଁ ତିନୋଟି କିସ୍ତି ରହୁଛି, ତାଙ୍କର ଆକାଉଣ୍ଟକୁ 6,000 ଟଙ୍କା ଆସିବ। କାରଣ ଦେଖନ୍ତୁ, FTO proceed Yes ଅଛି, ଗ୍ରୀନ୍ ଟିକ୍ ଅଛି, ଅର୍ଥ ମାନେ ନିଶ୍ଚିତ ଭାବରେ ତାଙ୍କ ଆକାଉଣ୍ଟକୁ ପଇସା ଆସିବ। ତ ଯେଉଁ ଚାଷୀ ଭାଇମାନଙ୍କର ଗ୍ରୀନ୍ ଟିକ୍ ହୋଇନାହିଁ, ରେଡ଼୍ ଟିକ୍ ଅଛି ବା ରେଡ଼୍ ଟିକ୍ ଚିହ୍ନଟି ଅଛି FTO ଜାଗାରେ, ତ ସେଠି ଆପଣମାନଙ୍କର ନୋ ଲେଖା ହେଇଥିବ। ତ ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ସେଟା ଖୁବ୍ ଶୀଘ୍ର ଅପଡ଼େଟ୍ ହେଇଯିବ, ଆପଣମାନେ କିଛି ପ୍ରୋବ୍ଲେମ୍ ନ ହେବ ନାହିଁ। ଆଉ ତାକୁ କ'ଣ କରିବାକୁ ପଡ଼ିବ, କେମିତି ଆପଣ ଏତିକି ଟଙ୍କା ଲେଖା ପାଇବେ, ମୁଁ ଭିଡ଼ିଓରେ ବତେଇ ଦେଉଛି। ଦେଖନ୍ତୁ, ସେମ୍ ଆଉ ଜଣେ ଚାଷୀ ଭାଇ ମଧ୍ୟ ମୋତେ ରେଜିଷ୍ଟ୍ରେସନ୍ ନମ୍ବର ପଠାଇଥିଲେ। ତାଙ୍କର ମଧ୍ୟ ଏଇଭଳି ପ୍ରୋବ୍ଲେମ୍ ଥିଲା। 11 ନମ୍ବର କତୁ ତାଙ୍କର କିସ୍ତି ବନ୍ଦ ଥିଲା। ତାଙ୍କର ମଧ୍ୟ ମୁଁ ତାଙ୍କୁ କହିଥିଲି ଫୋନ୍ କରିକି ଯେ ଏଇ କାମଟା କରନ୍ତୁ, ଆପଣମାନଙ୍କର ଯାହା ବି ଯେତିକି ଟଙ୍କା 14ତମ କିସ୍ତି ପୂର୍ବରୁ ସେତିକି ଟଙ୍କା ଆପଣମାନେ ପାଇବେ। ଏ ଚାଷୀ ଭାଇ ଜଣଙ୍କର 8,000 ଟଙ୍କା ପାଇବେ। ତ ଏଠି ମୁଁ କହି ରଖିବାକୁ ଚାହୁଁଛି, ଯେଉଁ ଚାଷୀ ଭାଇମାନେ ବା ମୋର ସବସ୍କ୍ରାଇବର୍ ମାନେ ଦେଖୁଛନ୍ତି ବା ଅନ୍ୟ ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି ସେମାନେ ଦେଖୁଛନ୍ତି, ତ ସବୁବେଳେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ମୁଁ କାରଣ ପିଏମ୍ କିଷାନ ଟପିକ୍ରେ ଆପଣମାନଙ୍କୁ ସବୁବେଳେ ସଠିକ୍ ଅପଡ଼େଟ୍ ଦେବି। ତ ଏଠି ଦେଖନ୍ତୁ, RFT ଲେଖିଛି ମାନେ ଖୁବ୍ ଶୀଘ୍ର ତାଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ତ ଏଠି ଦେଖନ୍ତୁ, ଆକାଉଣ୍ଟ ପେମେଣ୍ଟ ମୋଡ଼ ଆଧାର ହେଇଯାଇଛି, କାରଣ ତାଙ୍କର ଠିକ୍ ହେଇଯାଇଛି। ଆଉ ସେ ଚାଷୀ ଭାଇ ଜଣଙ୍କର କ'ଣ କଲେ ତାଙ୍କର ଯାହାଫଳରେ କି ଏମିତି ସବୁ ଏତେ ଟଙ୍କା ଲେଖା ପାଇବେ, ତ ଆପଣମାନେ ବି ମଧ୍ୟ ନିଶ୍ଚିତ ପାଇବେ। କାରଣ ପିଏମ୍ କିଷାନ ଯୋଜନା ଏମିତି, ତ କୌଣସି ମୁହୂର୍ତ୍ତ, ଯେକୌଣସି ମୁହୂର୍ତ୍ତରେ ଆପଣମାନଙ୍କର ପେଣ୍ଡିଂ ହେଇପାରେ। ତା ପୂର୍ବରୁ ସମାଧାନ ବା ସାବଧାନ ହୋଇଯାଆନ୍ତୁ। ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଟ୍ରିକ୍ ବତେଇଛି, ତ ଆପଣମାନେ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଜାଣିପାରିବେ କ'ଣ ମୁଁ ତ ଆପଣମାନଙ୍କୁ ଟ୍ରିକ୍ଟି ବତେଇବି। ତ ଏଇଠି ଦେଖନ୍ତୁ, ଏଇଭଳି ଭାବରେ ଅପସନ୍ ଶୋ କରୁଛି। ଦେଖନ୍ତୁ, ଯଦି ଲ୍ୟାଣ୍ଡ ସିଡ଼ିଂ ୟେସ୍ ଅଛି, ତ ଏଇଠି ଏଲିଜିବିଲିଟି ଷ୍ଟାଟସ୍ ଏଇଭଳି ଯଦି ଗ୍ରୀନ୍ ଟିକ୍ ପଡ଼ିଛି, ତେବେ ଆପଣମାନେ ଜାଣି ରଖନ୍ତୁ ଯେ ଆପଣମାନଙ୍କର ସବୁ ଠିକ୍ ଅଛି। ଯଦି ରେଡ଼୍ ଅକ୍ଷର ଏମିତି ଯେଉଁ ଲେଖୁଛି ଡିସକ୍ଲେମର ଜାଗାରେ, ତ ଏଇଟା ଯଦି ଲେଖୁଛି, ତ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଏଇଟା ଠିକ୍ ହେଇଯିବ। ଚାଲନ୍ତୁ, ଟ୍ରିକ୍ଟି ବତେଇବି ଆପଣମାନେ କ'ଣ କଲେ ଆପଣମାନେ ଏତିକି ଟଙ୍କା ପାଇବେ। ତ ଏଇଠି ଦେଖନ୍ତୁ, PFMS bank ସମସ୍ୟା, ଲ୍ୟାଣ୍ଡ ସିଡ଼ିଂ ସମସ୍ୟା, ଏଇ ଯେଉଁ ଦୁଇଟି ସମସ୍ୟା ଅଛି, ଏଇଟା ପିଏମ୍ କିଷାନର ବା ବହୁତ ବଡ଼ ସମସ୍ୟା। PFMS bank ସମସ୍ୟା ଯଦି ଆପଣମାନଙ୍କ ରିଜେକ୍ଟେଡ଼ ଅଛି, ତ ଆପଣମାନେ ଟଙ୍କା ପାଇବେନି। କିନ୍ତୁ ତାଙ୍କୁ ଟଙ୍କା ପାଇବେ କେମିତି? ଯଦି ଆପଣମାନେ IPP ବା ପୋଷ୍ଟାଲ ବ୍ୟାଙ୍କରେ ଯାଇକି ଆକାଉଣ୍ଟ ଖୋଲି ଦେଉଛନ୍ତି, ତେବେ ଆପଣମାନଙ୍କର 4 ଦିନ ଭିତରେ ଏହା ଠିକ୍ ହୋଇଯିବ। ଆଉ 4 ଦିନ ପରେ ଠିକ୍ ହେଇଗଲା ପରେ PFMS bank ଯଦି ରିଜେକ୍ଟେଡ଼ ଥରେ ହେଇଗଲା, ତେବେ ଆପଣମାନଙ୍କର କେବେ ବି ଟଙ୍କା ପାଇବେନି। କିନ୍ତୁ ଏଇଟା ଏଇ ଆକାଉଣ୍ଟ, ପୋଷ୍ଟାଲ ଆକାଉଣ୍ଟ ଖୋଲିଦେଲେ ତ ଆପଣମାନେ PFMS bank PM କିଷାନ ଟଙ୍କା ସବୁ ଟଙ୍କା। ଯଦି PFMS bank ଆପଣମାନଙ୍କ ସମାଧାନ କରୁଛନ୍ତି, ତେବେ ଲ୍ୟାଣ୍ଡ ସିଡ଼ିଂ ଅଟୋମେଟିକ୍ ଆପଣଙ୍କର ୟେସ୍ ହେଇଯିବ। ତ ବହୁତ ଚାଷୀ ଭାଇମାନଙ୍କର ୟେସ୍ ହେଇଗଲାଣି। ତ ଆପଣମାନେ ଡେରି କରନ୍ତୁନି, ଶୀଘ୍ର ଶୀଘ୍ର ଯାଇକି ଆପଣମାନେ ସୋମବାର ସୁଦ୍ଧା ଆକାଉଣ୍ଟ ଖୋଲିଦିଅନ୍ତୁ, ଦେଖିବେ ଆପଣମାନଙ୍କର ସଠିକ୍ ହେଇଯିବ। ଯଦି ଭଲ ଲାଗିଲା, ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।